ଟୋକିଓରେ କମାଲ କଲେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି କ୍ରିଷ୍ଣା ନାଗର। ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ସିଙ୍ଗଲ୍ସ SH6 ଫାଇନାଲରେ ହଂକଂର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ଏହି ବିଜୟ ସହ ପ୍ରମୋଦ ଭଗତ ପରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ପାରାଅଲିମ୍ପିକ୍ସରେ ଭାରତକୁ ବର୍ତ୍ତମାନ ସୁଦ୍ଧା 5ଟି ସ୍ୱର୍ଣ୍ଣ ପଦକ ମିଳିସାରିଲାଣି। ଗୋଲ୍ଡ ମେଡାଲ ଜିତିବା ପରେ କ୍ରିଷ୍ଣାଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପରିବାର ଓ ସାଙ୍ଗସାଥୀ ଏକାଠି ବସି ମ୍ୟାଚ୍ ଦେଖୁଥିଲେ। ମ୍ୟାଚ୍ ଜିତିବା ପରେ ସମସ୍ତେ ଖୁସିରେ ଝୁମି ଉଠିଥିଲେ। ତେବେ ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗରେ କ୍ରିଷ୍ଣା ନାଗର ଏହି ସ୍ୱର୍ଣ୍ଣ ପଦକଟି ଜିତିଛନ୍ତି ଏବଂ ଯାହାକି ଭାରତ ପାଇଁ ପଞ୍ଚମ ସ୍ୱର୍ଣ୍ଣ ପଦକ। ତେବେ ଏହି ବିଜୟ ପରେ ତାଙ୍କ ପରିବାରରେ ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ସେଲିବ୍ରେସନ ମଧ୍ୟ କରିଛନ୍ତି ଏହି ବିଜୟ ଲାଭକୁ ନେଇ। ଟୋକିଓରେ କମାଲ କଲେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି କ୍ରିଷ୍ଣା ନାଗର। ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ସିଙ୍ଗଲ୍ସ SH6 ଫାଇନାଲରେ ହଂକଂର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ଏହି ବିଜୟ ସହ ପ୍ରମୋଦ ଭଗତ ପରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ପାରାଅଲିମ୍ପିକ୍ସରେ ଭାରତକୁ ବର୍ତ୍ତମାନ ସୁଦ୍ଧା 5ଟି ସ୍ୱର୍ଣ୍ଣ ପଦକ ମିଳିସାରିଲାଣି। ଗୋଲ୍ଡ ମେଡାଲ ଜିତିବା ପରେ କ୍ରିଷ୍ଣାଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପରିବାର ଓ ସାଙ୍ଗସାଥୀ ଏକାଠି ବସି ମ୍ୟାଚ୍ ଦେଖୁଥିଲେ। ମ୍ୟାଚ୍ ଜିତିବା ପରେ ସମସ୍ତେ ଖୁସିରେ ଝୁମି ଉଠିଥିଲେ। ତେବେ ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗରେ କ୍ରିଷ୍ଣା ନାଗର ଏହି ସ୍ୱର୍ଣ୍ଣ ପଦକଟି ଜିତିଛନ୍ତି ଏବଂ ଯାହାକି ଭାରତ ପାଇଁ ପଞ୍ଚମ ସ୍ୱର୍ଣ୍ଣ ପଦକ। ତେବେ ଏହି ବିଜୟ ପରେ ତାଙ୍କ ପରିବାରରେ ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ସେଲିବ୍ରେସନ ମଧ୍ୟ କରିଛନ୍ତି ଏହି ବିଜୟ ଲାଭକୁ ନେଇ।